अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଡବ୍ବୁଙ୍କ ପାଇଁ ଆଉ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ଆମ ପାଇଁ ସିଚୁଏସନ୍ ଗ୍ରାଜୁଆଲି ବେଟର୍ ହେଉଛି। ତମେ ଜାଣିଛ ଅନ୍ତରା, ଆଣ୍ଟି ନା ମୋ ଆଡ଼କୁ ଫାର୍ଷ୍ଟ ଷ୍ଟେପ୍ ବଢ଼େଇଛନ୍ତି, ଆଉ ଆମ ଦି ଜଣଙ୍କ ଭିତର ଡିଷ୍ଟାନ୍ସକୁ କମ୍ କରିବା ପାଇଁ ମୋତେ ଆଉ କିଛିଟା ଷ୍ଟେପ୍ ଆଗକୁ ବଢ଼େଇବାକୁ ପଡ଼ିବ। ମୁଁ ଆଣ୍ଟିଙ୍କ ମନ ଜିତିବି। କିଏ ଜାଣେ, ଆଉ କିଛି ଦିନ ପରେ ତମେ ଆମ ଦି ଜଣଙ୍କ ବାହାଘର କାର୍ଡ ପାଇପାର।
ରାଗିଣୀ, ତମେ ତାଙ୍କୁ ଯେତେ ସହଜ ଭାବୁଛ, ସିଏ ସେତେ ସରଳ କି ସହଜ ନୁହନ୍ତି। ସିଏ ତମକୁ ଏକଥା କହିଛନ୍ତି ମାନେ ଦେଖ, ତା ପଛରେ କିଛି ନା କିଛି ପ୍ଲାନ୍ ନିଶ୍ଚିନ୍ତ ଥିବ।
ଭିତରେ ଭିତରେ ପ୍ଲାନ୍ ତମେ କରୁଛ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସନ୍ଧ୍ୟାଙ୍କୁ କ'ଣ ସବୁ ପାଠ ପଢଉଛ, ମୁଁ ଟିକେ ଶୁଣେ।
ମୁଁ ମୋ ତରଫରୁ କିଛି ବି କରିନି, କିନ୍ତୁ ଯାହା ବି ହଉଛି ତା ମଝିରେ ମୁଁ ହିଁ ଅଛି ବାଇ ଡିଫଲ୍ଟ।
ମୁଁ କଲେଜ ଚାକିରିରୁ ରିଜାଇନ୍ କରିଦେଇଛି।
ସାର୍, ଆପଣ ଜୋକ୍ କରୁଛନ୍ତି?
ନା, ମୁଁ ଜୋକ୍ କରେନି। ଏମିତି ଗୋଟେ ସିରିୟସ୍ କଥାକୁ ନେଇକି ତ କେବେ ବି ନୁହଁ। ତମେ ଏ କଥା ବହୁତ ଭଲ ଭାବେ ଜାଣିଛ।
ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ଜୋକ୍।
ତମେ ଏମିତି କାହିଁ କହିଲ?
ଆଉ କେମିତି କହିଥାନ୍ତି, କ'ଣ କହିଥାନ୍ତି? ସାର୍, କେବଳ ଆପଣଙ୍କ ଚାକିରି ଚାଲି ନଯାଉ ସେଥିପାଇଁ କେବଳ ମୁଁ ନୁହଁ, ମୋ ବୋଉ ବି ବାପାଙ୍କ ବିରୁଦ୍ଧରେ ଗଲେ। ପ୍ରଥମ ଥର ପାଇଁ ବୋଉ ବାପାଙ୍କୁ ମିଛ କହିଲେ, ତା ବଦଳରେ ଆପଣ ଏଇଆ ଦେଲେ। ମୁଁ ଏ କଥା ଆପଣଙ୍କଠୁ ବିଲକୁଲ ଆଶା କରିନଥିଲି ସାର୍।
ସନ୍ଧ୍ୟା, ତମେ ମୋଠୁ କିଛି ବି ଆଶା ନ ରଖିବା ଉଚିତ। ସେଇଥିପାଇଁ ମୋତେ ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
ଏ ଡିସିଜନ୍ ଆପଣ ନିଜ ମନକୁ କେମିତି ନେଇଯିବେ? ସାର୍, ସେଦିନ ମୁଁ ଟିମ୍ ପାଇଁ ଖେଳିନଥିଲି, ଟିମ୍କୁ ଜିତେଇବା ପାଇଁ ନୁହଁ, ବରଂ ଆପଣଙ୍କୁ ଜିତେଇବା ପାଇଁ ଖେଳିଥିଲି, ଆଉ ଆପଣଙ୍କୁ ଜିତେଇଥିଲି ମଧ୍ୟ। ଯଦି ଆପଣ ମୋ ଇମୋସନ୍ ବୁଝିପାରିଲେନି, ମୋ ନିଷ୍ଠାର ମୂଲ୍ୟ ଜାଣିପାରିଲେନି, ତାହେଲେ ମୁଁ ଆପଣଙ୍କ ଉପରେ ଏତେ ଆସ୍ଥା କାହିଁକି ରଖିଛି? ଏବେ ଖାଲି ମୁଁ ନୁହେଁ, ମୋ ସହିତ ଆହୁରି ବହୁତ ଲୋକଙ୍କୁ ୟା ଭିତରକୁ ଟାଣି ଆଣିଛି। ମୁଁ ଆଣ୍ଟିକୁ ଆପଣଙ୍କ ବିଷୟରେ କହିଲି, ଆଉ ଆଣ୍ଟି ମୋତେ ହକି ଖେଳିବା ପାଇଁ ପରମିସନ୍ ଦେଲେ। ଆଉ ତା ସହିତ ମୋତେ କ'ଣ କହିଲେ ଜାଣିଛନ୍ତି? ସେ ମୋତେ କହିଲେ ମୁଁ ସବୁବେଳେ ଆପଣଙ୍କ ପାଖେ ପାଖେ ରହିବି, ଆପଣଙ୍କୁ ସମର୍ଥନ ଦେବି। ଏମିତିକି ଆପଣଙ୍କୁ ସମର୍ଥନ ଦେବା ପାଇଁ ସିଏ ଆଉ ଜଣଙ୍କ ବିରୋଧୀ ହେବା ପାଇଁ ବି ପଛେଇଲେନି। ସେଦିନ ବାପା ମୋତେ ଆଉ ଜଣଙ୍କ ସହିତ ଯିବା ପାଇଁ କହିଲେ, ଆଉ ସେଦିନ ମୁଁ ତାଙ୍କ ସହିତ ଗଲି କେବଳ ଆପଣଙ୍କ ପାଇଁ। ଆମେ ସମସ୍ତେ ନିଜ ନିଜ ସିଦ୍ଧାନ୍ତ ବାହାରକୁ ଯାଇ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କଲୁ, ହେଲେ ଆପଣଙ୍କର ସେସବୁ ପାଇଁ କିଛି ବି କେୟାର ନାହିଁ।
ସନ୍ଧ୍ୟା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆଣ୍ଟି, କୋଉ ଆଣ୍ଟିଙ୍କ କଥା କହୁଛ? ଆଉ ମୋ ପାଇଁ ତମକୁ କାହା ସହିତ ବାହାରକୁ ଯିବା ପାଇଁ ପଡ଼ିଲା? ଆଉ ଏସବୁ କଥାର ମାନେ କ'ଣ?
ମୁଁ ଯଦି ଆପଣଙ୍କୁ ସବୁ କଥା କହିଦିଏ, ମୋ ମନର କଥା, ମୋ ବିବେକର କଥା, ତାହେଲେ ଆପଣ ଯିବେନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।